ଆଜ୍ଞା, ଗୋଟେ କଳାକାରଟେ ଚାଲିଗଲା, ମିଡ଼ିଆକୁ କିଛି TRP, digital ମିଡ଼ିଆକୁ କିଛି ଭ୍ୟୁ ଏବଂ ତାଙ୍କର ସାଥୀ ସହ କଳାକାରକୁ କାନ୍ଦିବା ପାଇଁ କିଛି ସମୟ ଆଉ ମିଛରେ କାନ୍ଦୁଥିବା କିଛି ଲୋକଙ୍କ ପାଇଁ ଗୋଟେ ଅବସର ମିଳିଗଲା। କିନ୍ତୁ କଳାକାରଟେ କ'ଣ ପାଇଲା, ଅନ୍ୟମାନେ କ'ଣ ପାଇଲେ ଏବଂ ଏ ରାଜ୍ୟ କ'ଣ ପାଇଲା? ନମସ୍କାର, ମୁଁ ଅବିନାଶ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଚାଲିଗଲେ। ତାଙ୍କର ଦଶାହ କର୍ମ ମଧ୍ୟ ଆ ଭିତରେ ସରିଯାଇଛି। ପୁଅ ଦଶାହ କର୍ମ କରିଛି। ଗୋଟେ ବାପା 45-46 ବର୍ଷରେ ଚାଲିଯିବା, ଗୋଟେ ମେଟ୍ରିକ୍ ପଢ଼ନ୍ତା ଗୋଟେ ପିଲା ନିଜ ବାପା ପାଇଁ କର୍ମ କରିବା, ତାହା କେତେ କଷ୍ଟ ଯିଏ ଜୁଝିଛି ସେ ବୁଝିଛି, ଯିଏ ଦେଖିଛି ସେ ଜାଣିଛି। କିନ୍ତୁ ଏସବୁ ଭିତରେ କିଏ କ'ଣ ପାଇଲେ, ଏ ରାଜ୍ୟ କ'ଣ ପାଇଲା, ଯେଉଁମାନେ ତାଙ୍କ ପାଇଁ କାନ୍ଦୁଥିଲେ ସେମାନେ କ'ଣ ପାଇଲେ, ତାଙ୍କ ପରିବାର କ'ଣ ପାଇଲା ଏବଂ କ'ଣ ଶିଖିବାର ଅଛି ଏ ଭିତରୁ, ତାକୁ ମୁଁ ଟିକେ ଚର୍ଚ୍ଚା କରିବା ପାଇଁ ଚାହିଁବି। ପ୍ରଥମେ ପିଣ୍ଟୁ ନନ୍ଦଙ୍କ କଥା କହିବା ପାଇଁ ଚାହିଁବି। ଆଜି ଯେଉଁ ରୋଗରେ ସେ ଚାଲିଗଲେ, ଲିଭର ସିରୋସିସ୍, ଯଦି ଏମିତି ଗୋଟେ ଘଟଣା ତାଙ୍କ ଜୀବନ ସହିତ ଘଟିବ ଆଗରୁ ସେ ଜାଣିଥାନ୍ତେ, ହୁଏତ ଏଥିପ୍ରତି ଯଦି ସଚେତନ ହେଇଥାନ୍ତେ, ଯେଉଁ ଭୁଲ ଗୁଡ଼ିକ ସେ କରିଥିଲେ ସେ ଭୁଲ ଗୁଡ଼ିକ କରିନଥାନ୍ତେ। ଆଜି ତାଙ୍କର ଚାଲିଯିବା ପରେ ତାଙ୍କ ଅଭିନୟକୁ ନେଇକି, ତାଙ୍କ ଭର୍ସାଟିଲିଟିକୁ ନେଇକି ଅନେକ ପ୍ରଶଂସା କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି ଅନେକ ଗାଳି କରୁଛନ୍ତି। ଏଥିରେ ତାଙ୍କର କିଛି ଯାଏ ଆସ ନାହିଁ, କାହିଁକିନା ସଜୀବ ଭାବରେ ସେ ବର୍ତ୍ତମାନ ସମୟରେ ଦୁନିଆରେ ନାହାନ୍ତି। ଆତ୍ମା କେତେ ଶୁଣୁଛି, ଆତ୍ମା କେତେ ବୁଝୁଛି ଏ କଥା ମୁଁ ଜାଣିନି, କିନ୍ତୁ ପିଣ୍ଟୁ ନନ୍ଦ ଏକଥା ଆଗରୁ ଚିନ୍ତା କରିବାର ଆବଶ୍ୟକତା ଥିଲା ବା ଗୋଟେ କଳାକାର ଏକଥା ଆଗରୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ କିଭଳି ଭାବରେ ଜୀବନର ଦୀପ ଏମିତି ଲିଭିଯାଉଛି। ନିଜ ଭିତରର ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ଯେତେବେଳେ ଆମେ ଛୋଟ ଛୋଟ ଭୁଲ କରି ବସୁଛନ୍ତି, ସେ ଛୋଟ ଛୋଟ ଭୁଲ ଆପଣଙ୍କ ଜୀବନରେ ଗୋଟେ ବଡ଼ ବଡ଼ ଭୁଲ ହେଇକି ଛିଡ଼ା ହେଉଛି, ଯେଉଁଠି ଜୀବନ ସରିଯାଉଛି, ଜୀବନର ନାଟିକା ସରିଯାଉଛି। ହଁ, କିଏ କିଏ କୁହନ୍ତି ଯେ ଗୋଟିଏ ଦିନ ସରିଗଲା, ଗୋଟେ ଜୀବନର ଆୟୁଷ କମିଗଲା ଗୋଟେ ଦିନ। କିନ୍ତୁ ଏ ଲୋକମାନେ ବୋଧେ ଭାବନ୍ତି ଯେ ଗୋଟେ ଦିନ ସରିଗଲା, ଗୋଟେ ଦିନର ଦାୟିତ୍ୱ, ଗୋଟେ ଦିନର ବୋଝ ସରିଗଲା। କିନ୍ତୁ ସେମିତି କିଛି ନୁହେଁ। ଆପଣଙ୍କ ଜୀବନ ସରିଗଲା ପରେ ପରିବାର କେମିତି ଅଛି, ପୁଅ କେମିତି ଅଛି, ସ୍ତ୍ରୀ କେମିତି ଅଛି, ସେ କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟେ ମଣିଷ ଏତେ ବି ସ୍ୱାର୍ଥପର ନ ହୋଇଯାଉ। କିନ୍ତୁ ମୁଁ ଯେତିକି ବୁଝିଛି, ଜୀବନ ବଞ୍ଚିବା ପାଇଁ ଆଶା ଥିଲା, ଲୋଭ ଥିଲା ଏବଂ ସମସ୍ତଙ୍କର ଥାଏ, ପିଣ୍ଟୁ ନନ୍ଦଙ୍କର ମଧ୍ୟ ଥିଲା, କିନ୍ତୁ ତାହା ଘଟିଲା ନାହିଁ। ଗୋଟିଏ ଭୁଲ ସବୁକିଛି ବର୍ବାଦ କରିଦେଲା ଏବଂ ଜୀବନଟିକୁ ଆଜି ଏଭଳି ଏକ ମୋଡ଼ରେ ଛିଡ଼ା କଲା ଯେଉଁଠି ଜୀବନ ଆଉ ଜୀବନ ହେଇକି ନାହିଁ। ଦ୍ୱିତୀୟ ପ୍ରସଙ୍ଗ, ଏଠି ସିନେ ଇଣ୍ଡଷ୍ଟ୍ରି କ'ଣ ପାଇଲା? ଯେଉଁ ସିନେ ଇଣ୍ଡଷ୍ଟ୍ରି ଏତେ ଏତେ କଳାକାରଙ୍କୁ ଛିଡ଼ା କରିଛି, ଯେଉଁ ସିନେମା ଶିଳ୍ପକୁ ନେଇକି ଏତେ ଏତେ କଳାକାର ବଞ୍ଚୁଛନ୍ତି, କିଛି ଲୋକ ତାଙ୍କ ପାଇଁ ସତରେ ଲୁହ ଝରେଇଲେ। ପିଣ୍ଟୁ ଥିଲା ଗୋଟେ ଭାଇ ହେଇକି ଥିଲା, ପିଣ୍ଟୁ ଥିଲା ଗୋଟେ ସାଥୀ କଳାକାର ହେଇକି ଥିଲା। କିଛି ଲୋକ ମିଛରେ ମଧ୍ୟ କାନ୍ଦିଲେ ଯେ କାନ୍ଦିବାଟା ଦେଖେଇ ହେବା ପାଇଁ ଯେ ପିଣ୍ଟୁ ପ୍ରତି ଆମର ଏମିତି ଦରଦ ଥିଲା। କିନ୍ତୁ ଏତେ ବଡ଼ ସିନେ ଇଣ୍ଡଷ୍ଟ୍ରି, ଏତେ ଟଙ୍କା ଆମେ ରୋଜଗାର କରୁଛେ, ଗୋଟିଏ ରାତିରେ ଯେତେବେଳେ ଆମେ କୌଣସି ଷ୍ଟେଜ୍ ଶୋକୁ ଯାଉଛେ, 50-60 ହଜାର ଲକ୍ଷେ ଟଙ୍କା ନେଇକି ଆସୁଛେ। 30ଟା କଳାକାର ଯଦି ସାହାଯ୍ୟ କରିବେ ନା, ଗୋଟେ ଲୋକର ବଡ଼ ରୋଗ ମଧ୍ୟ ସହଜ ହେଇଯିବ, ଚିକିତ୍ସା ହେଇଯିବ। କିନ୍ତୁ ସେ କଥା ଆମେ କରିପାରିଲେ ନାହିଁ। ଅନେକ କଳାକାର ରାଜନୀତି ଭିତରେ ଅଛନ୍ତି, ସଂଘର ସଭାପତି କେଉଁଠି ଅଛନ୍ତି, କେଉଁଠି ଆପଣ ସାଂସଦ ହେଇଛନ୍ତି, କେଉଁଠି ନିଗମର ଅଧ୍ୟକ୍ଷ ହେଉଛନ୍ତି, କିନ୍ତୁ ଗୋଟେ ଲୋକକୁ ଆମେ ସାହାଯ୍ୟ କରିପାରିଲେନି। ସରକାର ବ୍ୟବସ୍ଥା ଭିତରେ ଥାଇକି, ରାଜନୀତି ବ୍ୟବସ୍ଥା ଭିତରେ ଥାଇକି ଖାଲି ଆମେ ନିର୍ବାଚନରେ ପୋଷ୍ଟର ବୟ ସାଜିବା, ନିର୍ବାଚନରେ ଆମେ ଯିବା ପ୍ରଚାର କରିବା ପାଇଁ, ସେଠୁ ଟଙ୍କା କମିବା, କିନ୍ତୁ ନିଜର ସାଥୀ କଳାକାର କଥା କେହି ଚିନ୍ତା କଲେ ନାହିଁ ଏବଂ ମାଗିବାର ସ୍ତରକୁ ଆସିଲା, ଲୋକ ଦେବେ, ପଇସା ଦେଲେ ଭଲ ହେବ। ଏମିତି ଏକ ସ୍ଥିତି କାହିଁକି ଉପୁଜୁଛି? ସିନେ ଇଣ୍ଡଷ୍ଟ୍ରି ଏବଂ ସିନେ କଳାକାରମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ତୃତୀୟ କଥା, ସରକାର କ'ଣ ଚିନ୍ତା କରିବେ? ସରକାର ଚିନ୍ତା କରିବେ ଗୋଟେ କଳାକାରଟେ ତାର ଜୀବନ ଚାଲିଯାଉଛି, ତାର ନିଜସ୍ୱ ଭୁଲ ପାଇଁ ହେଇଥାଉ ପଛେ, କିନ୍ତୁ ସେ କଳାକାରଟି ହେଉଛି ଏ ରାଜ୍ୟର। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଅଙ୍ଗ ପ୍ରତିରୋପଣ ପାଇଁ ଆମର ବ୍ୟବସ୍ଥା ଏଠି କ'ଣ, କିଭଳି ଭାବରେ ଗୋଟେ ଲୋକ ବାହାରକୁ ନ ଯାଉ। ଆଜି ବି ଆମେ ହାଇଦ୍ରାବାଦ ଯାଉଛେ, ଆଜି ବି ଆମେ ବାଙ୍ଗାଲୋର ଯାଉଛେ, ଆଜି ବି ଆମେ ଦିଲ୍ଲୀ ଯାଉଛେ। ଓଡ଼ିଶାରେ କାହିଁକି ଅଙ୍ଗ ପ୍ରତିରୋପଣ ଠିକ୍ ଭାବରେ ହେଇପାରିବ ନାହିଁ? ଏବଂ ବହୁତ ଅଧିକ ଟଙ୍କା ନ ହେଉ ପଛେ ଗୋଟେ ମିନିମମ୍ ପଇସା ଭିତରେ କାହିଁକି ନ ହେଇପାରିବ? ଗୋଟେ କଳାକାର ହେଉ ବା ଗୋଟେ ସାଧାରଣ ଲୋକ ହେଉ, ଯାହା ପାରିବ।
ଜୀବନ ବଞ୍ଚିବାକୁ ଆଜ୍ଞା ସମସ୍ତଙ୍କର ଇଚ୍ଛା ଥାଏ, ଜୀବନ ଜିଇବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏ ଜୀବନ ବଞ୍ଚିବାର ମାଧ୍ୟମଟି ଏବଂ ସାଧନଟି ଏତେ ଅଧିକ ଟଙ୍କା ନ ହେଇଯାଉ ଯେଉଁଠି ଲୋକଟେ ଯଦି କୁଆଡ଼ୁ ସାହାଯ୍ୟ ନ ପାଉଛି ହତାଶ ହେଇଯିବ, ମରିଯିବ ଏବଂ ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର ରାଜନେତାମାନେ, ପ୍ରଶାସନିକ କଳ, ଶାସନ କଳ ଚଳାଉଥିବା ନେତାମାନେ, ବିରୋଧୀ ଦଳରେ ବସିଥିବା ନେତାମାନେ ଏସବୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଅଙ୍ଗ ପ୍ରତିରୋପଣ ଏବଂ ଅଙ୍ଗ ବଦଳାଇବା ପାଇଁ କିଭଳି ଭାବରେ ବ୍ୟବସ୍ଥାଟି ଆମକୁ ସହଜ କରିପାରିବ। ତୃତୀୟ କଥା, ପରିବାର କ'ଣ ପାଇଲା? କୁହାଯାଏ ଗୋଟେ ନିଷ୍ପତ୍ତି ଯଦି ଆଜି ଠିକ୍ ହେଇଥାନ୍ତା, ପିଣ୍ଟୁ ନନ୍ଦଙ୍କର ହୁଏତ ଜୀବନ ବଞ୍ଚି ଯାଇଥାନ୍ତା। ପିଣ୍ଟୁ ନନ୍ଦ ଦିଲ୍ଲୀରେ ଯେଉଁକୁ 18-20 ଦିନ ରହିଲେ, ଯଦି ସେଇ ଜିନିଷଟି ହାଇଦ୍ରାବାଦକୁ ଯାଇଥାନ୍ତେ ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଯେଉଁ ଲୋକଟି ବଞ୍ଚିବା ପାଇଁ ଚାହୁଁଥିଲା, ଯେଉଁ ଲୋକଟିର ବଞ୍ଚିବା ପାଇଁ ଇଚ୍ଛା ଥିଲା, ତା ଇଚ୍ଛାକୁ ଆମେ ସମ୍ମାନ ଦେଇପାରିଲେ ନାହିଁ। ନିଷ୍ପତ୍ତି ଯିଏ ବି ନେଉନା କାହିଁକି, ଭୁଲ ନିଷ୍ପତ୍ତି ନେଲେ। ଡୋନର ଆପଣଙ୍କ ପାଖରେ ନଥିଲା, ILBS ହସ୍ପିଟାଲକୁ ଆପଣ ଯାଇକି ପହଞ୍ଚିଲେ, ସେଠି ସମୟ ବର୍ବାଦ କଲେ, କିନ୍ତୁ ହାତରେ ଟଙ୍କା ଥାଇକି ମଧ୍ୟ ଆପଣ ଯଶୋଦା ହସ୍ପିଟାଲକୁ ଆଗକୁ ନେଇପାରିଲେ ନାହିଁ, ଯେଉଁଠି ବାହାର ଡୋନର ଆକ୍ସେପ୍ଟେଡ଼। ଏ ଭୁଲଟି ଆମେ କଲେ, ଯେଉଁଥିପାଇଁ ପିଣ୍ଟୁ ନନ୍ଦ ଏଭଳି ଏକ ଦଶା ଭୋଗିଲେ ଏବଂ ତାଙ୍କର ଜୀବନ ଚାଲିଗଲା। ପୁଅଟେ କାନ୍ଦୁଛି, ପତ୍ନୀ ଡିଭୋର୍ସ ନେଇଥିଲେ ବି କାନ୍ଦୁଛନ୍ତି, ତାଙ୍କର ତାଙ୍କ ସହିତ ଭାବାବେଗ ଅଛି, ଗୋଟେ ଲୋକ ସହିତ ଦୀର୍ଘ ବର୍ଷ ଧରିକି ସେ ରହିଛନ୍ତି। କାରଣ ଯାହା ବି ହଉ ସେ ନେଇଯାଇଛନ୍ତି ଛାଡ଼ପତ୍ର, କିନ୍ତୁ ମନରେ ଗୋଟେ ଲୋକ ଝୁରିବ ସାଥୀ ପାଇଁ, ଦୀର୍ଘ ସମୟ ତା ସହିତ ଅତିବାହିତ କରିଛି। ଏ ନିଷ୍ପତ୍ତି କିଏ ନେଇଛି, କାହିଁକି ନେଇଛି, ଏକଥା ମୁଁ ଜାଣିନି, କିନ୍ତୁ ଗୋଟେ ସାନ ପିଲା, 2 ଜଣ ପୁଅ, ପତ୍ନୀ ସମସ୍ତେ ଆଜି କାନ୍ଦୁଛନ୍ତି ଏଭଳି ଏକ ଘଟଣା ପାଇଁ, ଏଭଳି ଏକ ନିଷ୍ପତ୍ତି ପାଇଁ। ବାପା ଆଉ ଫେରିବ ନାହିଁ, ସ୍ୱାମୀ ଆଉ ଫେରିବ ନାହିଁ, କିନ୍ତୁ ଗୁଡ଼ାଏ ଅବସୋସ ଫେରୁଛି, ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି ଫେରୁଛି, ମେଞ୍ଚା ମେଞ୍ଚା ଇଚ୍ଛା, ସ୍ୱପ୍ନ ସବୁକିଛି ଫେରୁଛନ୍ତି ଏବଂ ପଚାରୁଛନ୍ତି, ତୋ ବାପା ତ ନାହାନ୍ତି, ତୁମ ସ୍ୱାମୀ ତ ନାହାନ୍ତି, ଏ ଇଚ୍ଛା, ଏ ସ୍ୱପ୍ନ କେମିତି ପୂରଣ ହେବ, କେମିତି ସେମାନେ ଜିଇଁବେ, କେମିତି ସେମାନେ ବଞ୍ଚିବେ, ତାକୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ରହିଲା ତାଙ୍କ ପରିବାରରେ ତାଙ୍କ ବଡ଼ ଭାଇ, ଗୁଡ଼ାଏ ଟଙ୍କା ସେ ପାଇଥିଲେ ଲୋକମାନଙ୍କ ସୂତ୍ରରୁ, ଆର୍ଥିକ ଅନୁଦାନ, ତାଙ୍କୁ କାହିଁକି ସେ ବଞ୍ଚେଇ ପାରିଲେନି? ନିଷ୍ପତ୍ତି ସିଏ ନେଇଥିଲେ ଦିଲ୍ଲୀ ନେବା ପାଇଁ ନା ହାଇଦ୍ରାବାଦ ନେବା ପାଇଁ, କାହିଁକି ନିଷ୍ପତ୍ତି ନେଲେନି? କ'ଣ ଘଟିଲା? ଏସବୁ କଥା ଅଗୋଚରରେ ରହିଗଲା। ମୁଁ ଅନେକ କିଛି କଥା ସାମ୍ନାକୁ ମଧ୍ୟ ଆଣିଥିଲି କିଛି ନିର୍ଦ୍ଦିଷ୍ଟ ସୋର୍ସରୁ ଖବର ପାଇକି, କିନ୍ତୁ ମୁଁ ଆଶା କରୁଥିଲି ତାଙ୍କର ପରିବାରର ସଦସ୍ୟ କେହି ଏ ସମ୍ପର୍କରେ ପ୍ରେସମିଟ୍ କରିବେ, ଏ ସମ୍ପର୍କରେ କିଛି ଜଣେଇବେ, କିନ୍ତୁ ଆମେ ଏକଥା କିଛି ଜାଣିପାରିଲୁ ନାହିଁ, ଅଗୋଚରରେ ରହିଗଲୁ। ବବି ମିଶ୍ର ମଧ୍ୟ କହିଥିଲେ କିଛି ଖୁଲାସା କରିବେ, କିଛି କହିବେ ଏ ସମ୍ପର୍କରେ, କାହିଁକି ପିଣ୍ଟୁ ଚାଲିଗଲା। ତାଙ୍କର ଖାସ୍ ଦୋସ୍ତ ହେଇ ମଧ୍ୟ ସେ ବି କିଛି ଏପର୍ଯ୍ୟନ୍ତ କହିଲେ ନାହିଁ। ଅନେକ କିଛି ଅବସୋସ, ଅନେକ କିଛି ଅସନ୍ତୋଷ ଗୋଟେ କଳାକାର ସହିତ ଚାଲିଗଲା। ଏ ଦୁନିଆରେ ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି, ଭଲରେ ବଞ୍ଚିବାର ଅଧିକାର ଅଛି, କିନ୍ତୁ କାହିଁକି ଆମ ସହିତ ଏମିତି ଘଟେ ମୁଁ ବୁଝିପାରେନି। ଆମେ ଜାଣି ଜାଣି ଆମ ଜୀବନକୁ କାହିଁକି ନଷ୍ଟ କରିଦେଉ ଆମେ ବୁଝିପାରେନି। ଏ ଭିତରେ ଆମର ରୋଲ୍ କ'ଣ, ସମାଜର ରୋଲ୍ କ'ଣ, ଦର୍ଶକଙ୍କର ରୋଲ୍ କ'ଣ, ସରକାରର ରୋଲ୍ କ'ଣ? ସମସ୍ତେ ସମସ୍ତଙ୍କ ରୋଲ୍ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି। ଯଦି ଆମେ ଛୋଟିଆ ଛୋଟିଆ ଭୁଲ କରିବେ ନାହିଁ ନା, ତାହେଲେ ହୁଏତ ଆମେ ଆଗାମୀ ସମୟରେ ଭଲ ଭାବରେ ବାଟ ଚାଲିପାରିବା। ନମସ୍କାର।